ଆଳୁକୁ ଏଠି ଡିପ୍ ଫ୍ରାଏ ଚାଲିଛି। ଗୋଟେ ଫେଜ୍ ଆଳୁକୁ ଡିପ୍ ଫ୍ରାଏ କଲା ପରେ ସଲ୍ଟ ମ୍ୟାରିନେଟ୍ କରି ରଖାହେଇଛି। ଏଠି ପନିରକୁ ଡିପ୍ ଫ୍ରାଏ କରିକି ସଲ୍ଟ ୱାଟରରେ ମ୍ୟାରିନେଟ୍ କରି ରଖାହେଇଛି। ମଟର ରେଡ଼ି ହେଇଛି। ତାପରେ ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ବି ଆଡ଼୍ ହେଇକି ହାଲକା ଡିପ୍, ହାଲକା ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଯିବ। ତାପରେ ଟିକେ ଜିରା, ତେଜପତ୍ର, ଖଡ଼ା ମସଲା ପକେଇକି ହାଲକା ଭାଜିକି ପ୍ୟୁରି ଦେଇକି ଆକୁ ପକେଇଲା ପରେ ରେଡ଼ି ତରକାରୀ। ଆଉ କ'ଣ? ଏଠି ହେଇଛି ଭାତ, ଡାଲ ଫ୍ରାଏ, ପାମ୍ପଡ଼, ଅଣ୍ଡା ଭୁଞ୍ଜିଆ, ଆମର ପାମ୍ପଲେଟ୍ ମାଛ କରାହେଇଛି, ଡୁପ୍ଲିକେଟ୍ ପାମ୍ପଲେଟ୍, ଡୁପ୍ଲିକେଟ୍ ପାମ୍ପଲେଟ୍ କରାହେଇଛି। ଆମର ତଡ଼କାଟା କରାହେଇଛି, ପପେଇ କରିଛନ୍ତି ଆମର। ଆଉ କିଏ କ'ଣ ଅଛି?
ମାଛ ଗଣେଶ ଭାଜୁଛନ୍ତି, ଅଣ୍ଡା ଭୁଜିଆ ମୁଁ କରୁଛି, ଭାତଟା ମିଶିକି କରୁଛୁ।
ଦୁଇ ଜଣ ଦରକାର, ନିହାତି ଦରକାର ହେଲା ନାଇଁ। ଏଇ ଦେଖ, କୁହୁଡ଼ି ଜମା କିଛି ଦେଖାଯାଉନି। ଗାଡ଼ି ଲୋପ ହେଇଯାଉଛି ଭିତରେ ଯାଇକି କୁଆଡ଼େ କୁଆଡ଼େ, ମାନେ କିଛି ଦେଖା ହିଁ ଯାଉନି। କ'ଣ କରୁଛ ଆମେ? କ'ଣ କରୁଛ?
ମକର ଚାଉଳ କରୁଛି। ମୋ ପୁଅ ଅଗାଧୁଆ ଆସିଛି, ଗନ୍ଧିଆ ଡ୍ରେସ୍ ଖଣ୍ଡେ ଧରିକିରି।
ସଫା କରୁଛି, ସଫା କରୁଛି।
ସଫା କରୁଛି।
ଆଜି ମକର ଚାଉଳ ମମି ବନେଇଛନ୍ତି, ପୁରା ଖୁଆ, ଛେନା, ରାବିଡ଼ି, ଫଳ, କ୍ଷୀର, ଦହି, ଚାଉଳ ସବୁ ପଡ଼ିକି ବନିଯାଇଛି।
ନା କ'ଣ?
ହୁଁ, କ'ଣ ହେଇଛି କି?
ସମସ୍ତେ ନାଇଁ କରିବ।
ମୁଁ ଆଜି ରୋଷେଇ କିଏ କରିଛି?
ଆଜି ମୋ ସାନ ପୁଅ କରିଛି, ଭଲ ଗୋଟେ ଜିରା ରାଇସ୍ କରିଛି।
ଆଲୁ ଟିକେ ବଢ଼ିଆ ଦେଖାଯାଉଛି। ଓ।
ଆଉ ବଢ଼ିଆ ଗୋଟେ ତଡ଼କା ଦେଇଛି, ଲୁଣଟେ ପଡ଼ିଛି ଅନ୍ନଟା ନହେଲେ ଜିତୁ ଆମର ପରି ଇଏ କରେ, ସବୁ ଦେଇଦିଅ ଅନ୍ନ ଘିଅ ସବୁ।
କରିବ ଯିଏ ହେଲେ କରିବ, ପେଟ ସାଇଜ ଆସିବା ଦରକାର।
ସାଇଡ଼ି କାଢ଼ ତୁ ଭାତ ସାଇଡ଼ି।
କ'ଣ?
ଥାଳି ସାଇଡ଼ି।
ନାଇଁ, ମୁଁ ଗିନାଟା ଅଛି।
ହଁ, ଗିନାଟା ଦିଅ।
ଇଆଡ଼େ ଥୋଇଦେ, ଏପଟେ ଥୋଇଦେ, ଏପଟେ ଥୋଇଦେ।
ଏ ପିଠଉ କି କରିଛି? ମମିଙ୍କର ତ ଏଇଟା ତ ସ୍ପେଶାଲ ଖାଇବା। ଆଉ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଫ୍ଲିପକାର୍ଟ ଡ୍ୟୁଟିରେ ପହଞ୍ଚି ଯାଇଛି। ମୁଁ ପୁରା ଉଡ଼ିକି ଆସିଛି, କାରଣ ଆଜି ମୋର 3ଟା ଲଗ୍ଇନ୍ କରିବାର ଥିଲା। 3:45 ଲଗ୍ଇନ୍ କଲି। ବର୍ତ୍ତମାନ ଏଇଠି ମକର ଚାଲିଛି, ମକର ସେଲିବ୍ରେସନ୍। ପିଲା ଏଠି ଗୁଡ଼ି ଉଡ଼ଉଛନ୍ତି ସବୁ ଯାକ। ଜଣଙ୍କ ଗୁଡ଼ି ଛିଣ୍ଡିଗଲା, ଏଠି ପଡ଼ିଛି ଗୁଡ଼ି। ଏଠି ଆଉ ଗୋଟେ ଗୁଡ଼ି କଟିଯାଇଛି, ଏଇଠି ଆଉ ଗୋଟେ ଗୁଡ଼ି ଖସିଲାଣି। ଏଇ ତ ମଜା ଆଉ। ଉଡ଼ିଲା, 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 ଉଡ଼ିଲା। ଓହୋ। ଖସିଲା, ଖସିଲା, ଖସିଲା। ଧରିଦିଅ, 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 ଧରିଦିଅ। ଗୋଟେ ଧରିଦେଲେ ଆମ ଭାଇ ଧରିଦେଲେ। ତ ଆଜି କେମିତି ଟେଷ୍ଟି ମ୍ୟାଗି ବନେଇବା ଦେଖ। କିଛି ନାହିଁ, ଫାଷ୍ଟ ଗ୍ୟାସ୍ ଲଗାଇକି ପ୍ୟାନ୍ ବସାଅ। ତାପରେ ସିମ୍ପଲ୍ ସିମ୍ପଲ୍ ଫୁଲ୍ ଗୋଟେ ଗ୍ଲାସ୍, ଫୁଲ୍ ଗୋଟେ ଗ୍ଲାସ୍ ପାଣି ଢାଳ। ହେଇଛି, ସିଧା ପକାଇବ। ଏଇଠି ଗୁଣ୍ଡ କରିଦେବା, କାହିଁ ବେକାର ଗୋଟା ରଖିବା। ତାପରେ ମ୍ୟାଗି ମସଲା, ଆକୁ କ'ଣ କରିବା, ଉପରେ ପକାଇବନି, ଗୋଟେ ସାଇଡ଼୍ରେ ପକାଇବ। ଆ ଦେହରେ ଗୋଟେ ଅଛି, ସେଟା ସିଝିବ। ଓକେ, ସିଝୁ। ତାପରେ ଚଉଠେ ଚଉଠେ ମସଲା, ପର୍ସନାଲ୍ ମସଲା, ବାସ୍।
ଆଉ କିଛି ନାହିଁ, ଲୁଣ ଫୁଣ କିଛି ନାହିଁ। ତାପରେ ବ୍ୟାଚଲର୍ ମାନଙ୍କ ଫେମସ୍ ରୟାଲ୍ ଗ୍ରୀନ୍ର କାଚରେ ଥିବା ଅଏଲ୍, ତା ଉପରେ ହାଲକା ଖାଲି ମସଲା ଉପରେ କଲର୍ ଆସିବ ଟିକେ ରେଡ଼୍ ରେଡ଼୍। ଏଇଠି ମସଲା ଉପରେ ସବୁ ଟିକେ ଟିକେ ପକେଇଦେବା। ଓକେ, ସଫିସିଏଣ୍ଟ। ଏଥିରେ ବି ଅଛି ବାସ୍ନା ପାଇଁ ସୋରିଷ ତେଲ ଟିକେ ପକେଇଦେବା। ଓକେ, ରେଡ଼ି। ଏବେ ଏଇଟାକୁ ଓଲଟେଇ ଦିଅ। ସିଝିଲାଣି, ହାତଟା ଓଲଟେଇ ହେଉନି, ଗରମ ଅଛି। ତ ଆମେ ପିତି ପାତିରେ ଓଲଟେଇ ଦେବା ଟିକେ ଏଇଟାକୁ। ଓକେ, ଏଇଟା ଟିକେ ଓଲଟେଇ ଦିଅ। ଇଏ ସିଝିଗଲାଣି ପୁରା। ଏଇଟା ଟିକେ, ଓକେ, ଏଇଟା ଏପଟୁ ନେଇଯିବା, ମସଲା ଉପରେ ପକେଇଦେବା, ସିଝିବ ମସଲା ଦେହରେ। ରେଡ଼ି, ଆଉ କିଛି ଦରକାର ନାହିଁ। ଆମେ ଟେକ୍ନିକ୍ ଦେଖ। ଫାଷ୍ଟ ଟିକେ ଛାଡ଼ି, ମାନେ ପାଣି ଟୋଟାଲି ମାରିଦେବ। ମାରିଦେଲା ପରେ ଟିକେ ଟିକେ ଲାଗିଯାଇଥିବ, ଟିକେ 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 ଲାଗିଥିବ। ତାପରେ ଯେତେବେଳେ ଟିକେ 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 ଲାଗିଲାଣି, ତାପରେ ମୁଁ ଖାଲି ବେଶୀ ନାହିଁ, ହାଲକା ପାଣି ଦେବି। ହାଲକା ଗୋଟେ ପାଣି ଦେଇକି ଆଉ ମାନେ ଗୋଟେ ମିନିଟ୍ ପରେ କାଢ଼ିଦେବି। ପୁରା ରେଡ଼ି ହେଇଯିବ, ପୁରା ଜୁଇସି ଜୁଇସି ରହିବ, ଟିକେ ଲାଗି ମାନେ ସସ୍ ସସ୍ ଟାଇପ୍ର ରହିବ, ଟିକେ ବଢ଼ିଆ ଲାଗିବ। ଆମର ରେଡ଼ି ହେଇଛି ଗରମ ଗରମ ମ୍ୟାଗି। ତା ସହିତ ମୁଁ ଚାରିଟା ମୁଡ଼କି ନେଇଛି। ଆଉ ଗିନା ଗୋଡ଼ା ନାହିଁ, ଡାଇରେକ୍ଟ ଏଇ ଫ୍ରାଇଂ ପ୍ୟାନ୍ରେ ହିଁ ଖିଆ ହେବ। ଲୋକ କହିବେ, ଆରେ ଭାଇ, ଏଥିରେ ଖାଉଛ, ପୁଣି ଆଉଥରେ ଆଉ କାହାକୁ ରୋଷେଇ କରିକି ଦେବ। ଆରେ ଭାଇ, ହୋଟେଲରେ ଦେଲେ ଖାଉଛ, ସେଇ ପ୍ଲେଟ୍ରେ ହଜାର ହଜାର ଲୋକ ଖାଉଛନ୍ତି, ପୁଣି ତୁମେ ତାକୁ ଖାଉଛ, ପୁଣି ସେଇ ଚାମଚରେ। ଆମର ତ ଦେଖ, ୟୁଜ୍ ଆଣ୍ଡ ଥ୍ରୋ, କାଠ ତିଆରି ଚାମଚ,